କଂକ୍ରିଟ ସହରର ଦୁଇ ଅଜଣା ବନ୍ଧୁ। କେହି କାହାକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, ସ୍ବଜାତିର ବି ନୁହନ୍ତି। କିନ୍ତୁ ସେମାନଙ୍କ ଭିତରେ ଇର୍ଷା ନାହିଁ କି ଦ୍ବଷା ବି ନାହିଁ। ଏକାଠି ହୋଇ ବୁଲୁଛନ୍ତି ଆଉ ସାଙ୍ଗ ହୋଇ ଖାଉଛନ୍ତି। ଭୁବନେଶ୍ବରର କେଁ କଟର ଭିଡ଼ ଭିତରେ ଆମର ନଜର ପଡ଼ିଥିଲା କୁନି ଗୁଣ୍ଡୁଚି ଓ ପାରାର ନିଆରା ସମ୍ପର୍କ ଉପରେ। ଦହିବରା ମଉସା ସେମାନଙ୍କୁ ଗେହ୍ଲାରେ ଟିକେ ଛଣା ସେଉ ପକେଇ ଦେଉଛନ୍ତି ଆଉ ସେମାନେ ଖୁସି ହୋଇ ଖାଇ ଚାଲିଛନ୍ତି। ତୁ ମୋର କାହିଁକି ଖାଇଲୁ, ତୁ ବେଶୀ ଖାଇଦେଲୁ, ମୋ ପାଇଁ ନାହିଁ, ଏମିତି ଝଗଡ଼ା ନାହିଁ କି ଝାମେଲା ନାହିଁ। ମିଳିମିଶି ଖାଇବା, ମିଳିମିଶି ରହିବାର ଏମିତି ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏ ଦୁଇ ଜୀବ। ମଣିଷ ପାଇଁ ଏହା ଏକ ବଡ଼ ଶିକ୍ଷା। କୌଣସି ବିବାଦ ନାହିଁ, କୌଣସି ପ୍ରତିଯୋଗିତା ନାହିଁ, ବରଂ ଅତି ଶାନ୍ତିର ସହ ସମସ୍ତେ ନିଜ ନିଜର ଭାଗ ଖାଉଛନ୍ତି। ସତରେ ଏ ମଣିଷ ସମାଜ ଏମାନଙ୍କଠାରୁ କିଛି ଟିକିଏ ଶିଖନ୍ତା ନାହିଁ? Bureau report, Odisha Reporter।